Hi friends, good morning all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା ଆମର ନୂଆ ବର୍ଷର ପ୍ରଥମ ବ୍ଲଗ୍। ତ ଜାଣିନି କେମିତି କ'ଣ ହେବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇ ଦିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ଆମେ ମାନେ ବହୁତ ଆଗକୁ ଯିବୁ। ତ ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ତ ଆସନ୍ତୁ, ସାର୍ କ'ଣ କହିବେ।
Hi friends, good morning all of you. Welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
MP Daily.
ଆଉ ଆମେ ନୂଆ ବର୍ଷର ପ୍ରଥମ ବ୍ଲଗ୍ ଆମେ ତିଆରି କରିଛୁ। ତେଣୁ ଆମେ ତ ଏ ବିଷୟରେ କିଛି ଜାଣିନଥିଲୁ, କେମିତି କ'ଣ ୟୁଟ୍ୟୁବରେ ବ୍ଲଗ୍ ବନାଯାଏ, ଅପଲୋଡ଼ କରାଯାଏ। ତେଣୁ ଆମେମାନେ ଭଲ ପାଇବା ଦେଲେ, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାକି ଆମ ଡେଲି ଲାଇଫରେ ଯାହା ଆମେ କିଛି କରୁଛୁ ସେଇଟାକୁ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ। ଆମେ ଯେହେତୁ ନୂଆ କରୁଛୁ, ତେଣୁ ଏ ବିଷୟରେ ଜାଣିନୁ। ଆମର ବି ୟା ଭିତରେ ବି କିଛି ଭୁଲ ହେଇପାରେ।
ଯାହା ବି କିଛି ଭୁଲ ହେବ, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ତ ଆମେ ଆଗକୁ ଠିକ୍ କରି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ସଣ୍ଡେ। ତ ଆମର ହେଉଛି ବ୍ରେକଫାଷ୍ଟ ସରିଲାଣି। ତ ଏବେ ହେଉଛି ରୋଷେଇର ଟାଇମ୍। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଏବେ ବାଜିଲାଣି 11ଟା। ଭାତ ମୁଁ ଅଲରେଡ଼ି ବସେଇ ଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାଛ ଭଜା ସରିଗଲା, ଏବେ ହେବ ତରକାରୀ। ପ୍ରଥମେ ପିଆଜ ପକେଇଦେବି। ତାପରେ ଅଦା ରସୁଣ ପେଷ୍ଟ ପକେଇଦେବା। ତ ଏଇଟାରେ ମସଲା ବହୁତ ଗୋଟେ ମାନେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଷ୍ଟୋର୍ କରିନେଇଥିଲି। ଏଇଟା ଟିକେ ଏବେ ଛାଡ଼ିଦେବା। ପିଆଜରେ ମୁଁ ଆଳୁ ସିଝେଇ ଦେଇଛି। ଏଥିରେ ହଳଦୀ, ଏଇଟା ହେଉଛି ହଳଦୀ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକେଇଦେବି। ଇଏ ତ ବେଶୀ ଲଙ୍କାଗୁଣ୍ଡ ଖାଆନ୍ତିନି, ସେଥିପାଇଁ କମ୍ ପକଉଛି। ଟିକେ କଲର୍ ଲଙ୍କାଗୁଣ୍ଡ ପକେଇ ଦେଉଛି, ଟିକେ କଲର୍ ହେବା ପାଇଁ। ରାଗନି, ଖାଲି କଲର୍ କରିବ। ଏଥିରେ ଟିକେ ଗରମ ମସଲା ପକେଇଦେମି, ସରିଯାଇଛି ନା, ଟିକେ ଥିଲା ପକେଇ ଦେଇଛି। ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପାଣି ଦେଇଦେବା, ଟିକେ ଟମାଟୋ ସିଝିଯିବ। ଫାଇନାଲ୍ ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି। ଭଲ ଲାଗୁଛି ନା? ହୁଁ।
ହୁଁ। ଆହ। ଆହ, ଖାଇବା ଆଜି ଜମିଲା। ଦେଶୀ ରୋହିକି ତା ସାଙ୍ଗକୁ ପାମ୍ପଡ଼, ପୁଣି ଭଜା, ଓହ। ମୋର ସବୁଠୁ ପ୍ରିୟ ଟିକେ ଦେଶୀ ରୋହି ମାଛ।
ଦେଶୀ ରୋହି ମାଛକୁ ଭାତ ଖାଇବ ଯଦି ଆସ, ଭାରି ବଢ଼ିଆ ହେଇଛି ଆମ ମଞ୍ଜୁ ହାତର ରୋଷେଇ।
ଭଲ।
ତମ ଲାଞ୍ଜର କଣ୍ଟା ବାହାରୁଛି।
ପ୍ରବଳ କଣ୍ଟା ମତେ ଭଲ ଲାଗେ।
କଣ କରିବା?
କଣ୍ଟା ବାହାରିଲେ ବି ମତେ ବହୁତ ଭଲ ଲାଗେ।
ଆଚ୍ଛା, ଖାଇ ଚାଲ, ମାଡ଼ି ଚାଲ।
ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବେଳେ ଆମେ ଖାଇବୁ, ଆପଣମାନେ ଫାଷ୍ଟ ବ୍ଲଗ୍ରେ ବୋରିଂ ହେଇଯିବେ। ତ ଆମେମାନେ ଖାଇସାରି କଥା ହେଉଛୁ। ତ ଫ୍ରେଣ୍ଡସ୍, ଆମର ତ ହେଉଛି ଖାଇବା ପିଇବା ସବୁ ସରିଗଲା। ତ ଏବେ ଟିକେ ରେଷ୍ଟ ନେବା ପାଇଁ ଯିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆଉ କ'ଣ କହିବି? ଆଉ ତ କିଛି କ'ଣ ମାନେ କିଛି କଥା ହିଁ ନାହିଁ। ଭିଡ଼ିଓଟା ଯଦି ବେଶୀ ବଡ଼ କରିବି ତ ଆପଣମାନେ ଦେଖିବା ପାଇଁ ବହୁତ ବୋରିଂ ହେଇଯିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ତୁମେ କ'ଣ କହିବ?
ମୋର ଏତିକି ରିକ୍ୱେଷ୍ଟ ଯେ ସମସ୍ତମାନଙ୍କୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଟିକେ ଆଗକୁ ଯାଇପାରିବୁ। ବାସ୍, ଏତିକି ମୁଁ କହିବା
ତ ଏଥର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.